553 ମାର୍କ ରଖିଛି, ଯେଉଁଟାକି 92%। ଆର୍ଟ୍ସ ମୁଁ ପଢ଼ିଥିଲି NC higher secondary college, higher secondary ସ୍କୁଲରେ। ଆଉ ବହୁତ ଫୋନରେ ବହୁତ କିଛି ପଢ଼ିକି, ଟେକ୍ନୋଲୋଜିର ୟୁଜ୍ କରିକି, ବହୁତ ପରିଶ୍ରମ, ମୋ ବାପା ମା', ଭଗବାନ, ମୋ ବାପା ମା', ମୋ ପରିବାର ବର୍ଗ ସମସ୍ତେ ଏବଂ ମୋ ସାର୍ ମ୍ୟାଡ଼ାମଙ୍କର ସପୋର୍ଟରୁ ମୁଁ ଏ ସୌଭାଗ୍ୟ ଅର୍ଜନ କରିଛି, ଏତେ ମାର୍କ ରଖିବାର ସୌଭାଗ୍ୟ ଅର୍ଜନ କରିଛି। ଆଜ୍ଞା, ସେମିତି କିଛି ନାହିଁ ଯେ ଦୃଷ୍ଟି ଶକ୍ତି ନଥିଲେ ଯେ କେହି କିଛି କରିପାରିବନି। ବହୁତ ସାରା ଉଦାହରଣ ଅଛି। ମୁଁ ସେମାନଙ୍କ ଠାରୁ ବହୁତ ଇନ୍ସପାୟାର୍ଡ଼। ଯେମିତି ଆମର ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ ଥିଲେ କି ଆମର ମନୁ ଗର୍ଗ IAS officer ଅଛନ୍ତି। ମୁଁ ତାଙ୍କ, ସେ ବିକାନେରରେ ପୋଷ୍ଟେଡ଼ ଅଛନ୍ତି, ମୁଁ ତାଙ୍କଠୁ ବହୁତ ଇନ୍ସପାୟାର୍ଡ଼। ସିଏ ବି 100% ବ୍ଲାଇଣ୍ଡ ଥିଲେ ଆଉ ସିଏ, ମୁଁ ତାଙ୍କଠୁ ବହୁତ ବେଶୀ ଇନ୍ସପାୟାର୍ଡ଼। ତାଙ୍କଠୁ ଇନ୍ସପାୟାର ହେଲା ପରେ ମଧ୍ୟ ମୁଁ ଆର୍ଟ୍ସ ନେଇଥିଲି ଆଉ ଆର୍ଟ୍ସ ନେଇକି ଆଜି ବହୁତ ଭଲ ମାର୍କ ସ୍କୋର କରିଛି। ଆଉ ଆଗକୁ ମଧ୍ୟ ତାଙ୍କ ସେ ଯେଉଁ ବାଟରେ ଯାଇଛନ୍ତି, ସେଇ ବାଟରେ ଯାଇକି ଗୋଟେ IAS officer ହେବା ଇଚ୍ଛା ଅଛି। ବହୁତ ସାରା ଅସୁବିଧା ଅଛି। ଗୋଟେ ନର୍ମାଲ ପିଲା, ଗୋଟେ ଅର୍ଡ଼ିନାରୀ ପିଲା ଯେତିକି ପ୍ରୋବ୍ଲେମର ସମ୍ମୁଖୀନ ହୁଏ ମନେ ରଖିବାରେ, ଆମେ ତାଠୁ 3 ଗୁଣା ଅଧିକ ସମୟ ଆମର ଆବଶ୍ୟକତା ହୁଏ। ଗୋଟେ ଅର୍ଡ଼ିନାରୀ ପିଲାକୁ ଗୋଟେ ପାଠ ମନେ ରଖିବାକୁ ଯଦି ଘଣ୍ଟେ ଲାଗିବ, ମୋତେ ସେଇଟା 3 ଘଣ୍ଟା ଲାଗିବ। କାହିଁକି ନା ମୋତେ ଦେଖାଯାଉନି, ମୁଁ ବାରମ୍ବାର ପଢ଼ିପାରିବିନି ତାକୁ। ମୋତେ ବାରମ୍ବାର ଶୁଣିକି, ମୋତେ କେବଳ ଶୁଣିବାରେ ହିଁ ମୁଁ ଅଧିକ ମନେ ରଖୁଥିଲି। ଫୋନରେ ମୋର ବହୁତ ସାରା TTS, ବହୁତ ସାରା ଟେକ୍ନୋଲୋଜି ସଫ୍ଟୱେୟାର ୟୁଜ୍ କରୁଥିଲି, ଯେଉଁଟାକୁ ୟୁଜ୍ କରିକି ମୁଁ ପାଠ ଗୁଡ଼ା ଶୁଣୁଥିଲି। ବାପା ମାମା ବହୁତ ପଢ଼େଇ ବି ଦେଉଥିଲେ ଏବଂ ରେକର୍ଡ଼ିଂ ବି କରିଦେଉଥିଲେ, ଯେଉଁଟା ମୁଁ ପରେ ଶୁଣୁଥିଲି, ଶୁଣିକି ମନେ ରଖୁଥିଲି। ମୁଁ ଯେତେବେଳେ ବି ଭାବିଛି ଯେ ମୁଁ ହେବନି ମୋ ଦ୍ୱାରା, ମୁଁ ହାରିଯିବି, ଇକୋନୋମିକ୍ସରେ ଡାଇଗ୍ରାମ ହେଉ କି ପଲିଟିକାଲ ସାଇନ୍ସ ଧାରା, ଯାହା ବି ମୋର ଯେଉଁଠି ବି ଅସୁବିଧା ରଖିଥିଲି ଭଲ ହେବ। ଶିବରାମ ଉପରେ ମୋର ବହୁତ, ମୋର ସାନ ଭାଇ ଭଳିଆ ମୋ ରାଇଟର ସିଏ ରହିଥିଲା, ତା ଉପରେ ବହୁତ ଆଶା ଥିଲା। ମୋତେ ବହୁତ ପ୍ରକାରର ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଥିଲା। ମୋତେ ପିଲା, ମୁଁ ଯେଉଁ କ୍ଲାସରୁମ୍ରେ ପରୀକ୍ଷା ଦେଉଥିଲି, ସେଥିରେ ମୋ ଛଡ଼ା ଅଲଗା ମାନେ ଅର୍ଡ଼ିନାରୀ ପିଲା ମଧ୍ୟ ଥିଲେ, ଯେଉଁମାନେ ଠିକ୍ସେ ଦେଖି ଶୁଣି ପାରୁଥିଲେ। ମୋତେ ଟିକେ ଦୂରରେ ବସା ହେଉଥିଲା। ମୋତେ ଧୀରେ ଧୀରେ କରି ଡାକିବାକୁ ପଡ଼ୁଥିଲା, ନହେଲେ ସେମାନେ ଶୁଣିଦେବେ, ସେମାନେ ଡିଷ୍ଟର୍ବାନ୍ସ ହେବ ସେମାନଙ୍କର। ଆଉ ଏହା ଛଡ଼ା ମଧ୍ୟ ମୋତେ ଥରେ କୋଶ୍ଚିନ୍ ଶୁଣିଲା ପରେ ମୋତେ ଆନ୍ସର୍ ଭାବିବାକୁ କିଛି ସମୟ ଲାଗେ। ମୁଁ ଥରେ ଥରେ ଭାବନାରେ ଭୁଲ ମଧ୍ୟ ଡାକିଦିଏ, ପୁଣି ମୋତେ ବାରମ୍ବାର ରିପିଟ୍ କରିକି ତାକୁ କହିବାକୁ ପଡ଼େ। ଏଇଆ ପୁଣି ମୋର ବହୁତ ଲେନ୍ଦି ଥାଏ ପଲିଟିକାଲ ସାଇନ୍ସ, ସୋସିଓଲୋଜି ଭଳି ପେପର ବହୁତ ଲେନ୍ଦି ଥାଏ, ତ ମୋର ଏକ୍ସଟ୍ରା ଟାଇମ୍ ବି ଲାଗେ। ବହୁତ ମାନେ ବହୁତ ଲେଖା, ବହୁତ ପ୍ରୋବ୍ଲେମ୍ ହୁଏ ସେଥିରେ ମନେ ରଖିବାକୁ।
100% ବ୍ଲାଇଣ୍ଡ, ଟୋଟାଲ ତାକୁ କିଛି ହିଁ ଦେଖାଯାଏ ନାହିଁ। କିନ୍ତୁ ତା'ର ଅକ୍ଳାନ୍ତ ପରିଶ୍ରମ ବଳରେ ଏବଂ ଆଧୁନିକ ଟେକ୍ନୋଲୋଜିର ସହାୟତାରେ ସେ ଆଜି 92% ରଖିପାରିଛି। ତା'ର ସାଇନ୍ସ ପଢ଼ିବାକୁ ପ୍ରବଳ ଇଚ୍ଛା ଥିଲା, କିନ୍ତୁ ତାକୁ ଆମେ ବାରଣ କଲୁ, କାରଣ ସିଏ ତ ସେଥିରେ ପ୍ରାକ୍ଟିକାଲରେ କରିପାରିବନି ନା। ତା'ର ତ ଗୋଟେ ସ୍ୱପ୍ନ, ସେ ଯେତେବେଳେ ସାଇନ୍ସ ପଢ଼ିପାରିଲାନି, ତା'ର ଗୋଟେ ସ୍ୱପ୍ନ ରହିଲା କି ମୁଁ UPSC ଲାଇନ୍ରେ ଯିବି। ଆର୍ଟ୍ସ ଯେହେତୁ ପଢ଼ିଲି, ତା'ର ଆଶା ଅତ୍ୟନ୍ତ ସଫଳତା କରିବା ପାଇଁ ତାକୁ UPSC ଲାଇନ୍ରେ କଠୋର ପରିଶ୍ରମ କରିବାକୁ ସେ ଇଚ୍ଛୁକ ଅଛି। ଯଦି କିଛି ସହାୟତା, ଭଗବାନଙ୍କର ଆଶୀର୍ବାଦ ଥାଏ, ତାହେଲେ ସେ UPSC ଲାଇନ୍ରେ ଯିବ ବୋଲି। ଭାଙ୍ଗି ତ ପଡ଼ୁ, କିନ୍ତୁ ଭାଙ୍ଗି ପଡ଼ିଲେ ସେ ଆମକୁ ବଳ ଦିଏ। ସେଇ ଝିଅ ହିଁ ଆମକୁ ବଳ ଦିଏ। ସେ କହେ, ତମେ କାହିଁକି ଏତେ କଷ୍ଟ କରୁଛ? ଦେଖୁଛ କେତେ ଏମିତି ଅଛନ୍ତି, ଭଗବାନ ଯେଉଁ ଗୋଟେ ଲାଇନ୍ କାଟି ଦେଇଛନ୍ତି, ଆଉ କିଛି ମୋ ପାଇଁ ରଖିଛନ୍ତି। ମୋର କଠୋର ପରିଶ୍ରମ, ତମମାନଙ୍କର ଆଶୀର୍ବାଦ, ମୁଁ ନିଶ୍ଚିତ ଦିନ ତମେ ଭାଙ୍ଗି ପଡ଼ିବାର କିଛି କାରଣ।